ରାୟଗଡ଼ା କଂସାରୀଗୁଡ଼ାରେ ବକ୍ସାଇଟ୍ ରିଫାଇନାରୀ ପ୍ଲାଣ୍ଟ ସମେତ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ କୋରାପୁଟ ଲକ୍ଷ୍ମୀପୁର ବ୍ଲକ ଧରଡ଼ା ଗାଁରେ ଜନଶୁଣାଣି କରାଯାଇଛି। କୋରାପୁଟ ଏଡିଏମ୍ଙ୍କ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳାର ସହ ଜନଶୁଣାଣି ହୋଇଛି।
ବିକାଶ ନିଗମ ପକ୍ଷରୁ 1861.31 ଏକର ଜମି ଅଧିଗ୍ରହଣ କରାଯାଇଛି।
ଦୀର୍ଘ 13 ବର୍ଷ ପରେ କମ୍ପାନୀ ପ୍ରତିଷ୍ଠା ଦାବି ପୂରଣ ହୋଇପାରୁଥିବାରୁ ଖୁସି ଜାହିର କରିଛନ୍ତି ଅଞ୍ଚଳବାସୀ।
2002।
11,000 କୋଟି ଟଙ୍କା ବ୍ୟୟରେ ଏହି ବକ୍ସାଇଟ୍ ରିଫାଇନାରୀ କାରଖାନା ସହିତ ଅନ୍ୟ ଏକ ଷ୍ଟିଚିଂ କାରଖାନା ମଧ୍ୟ ତୁରନ୍ତ କରାଯିବାରେ ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି।
ଏ ଜନଶୁଣାଣି ହେଇଛି କଂସାରୀଗୁଡ଼ାଠାରେ ଆଦିତ୍ୟ ରିଫାଇନାରୀ ବସିବା ପାଇଁ, ଏଇଟା ତାର ଜନଶୁଣାଣି ହେଇଛି। ଆଗରୁ ଯେଉଁ ଜନଶୁଣାଣି ହେଇଥିଲା 2008ରେ, ସେଇଟା 10 ବର୍ଷ ଭିତରେ ଫ୍ୟାକ୍ଟ୍ରି ହେଇପାରିଲା ନାହିଁ, ସେଥିଲାଗି ରଦ୍ଦ ହେଇଯାଇଛି। ସେଥିଲାଗି ବର୍ତ୍ତମାନ ଯେହେତୁ ଫ୍ୟାକ୍ଟ୍ରି କରିବା ପାଇଁ ଆମେ ଆଗେଇ ଆସିଛୁ, ସେଥିଲାଗି ଆଉ ଗୋଟେ ଜନଶୁଣାଣି କରିବାକୁ ପଡ଼ିଲା ଆମକୁ।
ସମ୍ପୂର୍ଣ୍ଣ ଭାବରେ ଆମେ କମ୍ପାନୀକୁ ସ୍ୱାଗତ କରୁଛୁ, ପ୍ରକଳ୍ପ ପ୍ରତିଷ୍ଠାକୁ ଆମେ ସ୍ୱାଗତ କରୁଛୁ। ଯେହେତୁ ଆମ ଅଞ୍ଚଳରେ ଅନେକ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ପ୍ରକଳ୍ପ ହେଲେ ସେମାନେ ନିଯୁକ୍ତି ପାଇକି ବେଶ ଆରାମ ଜୀବନଯାପନ କରିପାରିବେ।
ଏ ଆଲୁମିନା କାରଖାନା ଗୁଡ଼ିକ ସ୍ୱାଗତ। ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏହାକୁ ସୁନିଶ୍ଚିତ ଭାବେ ଏଠାରେ ଗୋଟେ ସ୍ଥାପନ କରିବାକୁ ଯୋଜନା ରଖିଛନ୍ତି। ଆଉ ବୋଧହୁଏ ଆପଣମାନେ ଜାଣନ୍ତି, ଗତ 2020ରେ ଏହା ହେବାର ଥିଲା, କୌଣସି କାରଣ ବଶତଃ ତାହା ଅଟକି ଯାଇଥିଲା ଆଉ ଅତି କମ୍ ଦିନ ଭିତରେ ଏହା।